ଜୟ ଜଗନ୍ନାଥ, ନମସ୍କାର। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରାର୍ଥନା ପ୍ରତିଭାର ଏ ମହାମଞ୍ଚକୁ। ଏ ମାଟି ହେଉଛି ନିଆରା, ଏ ମାଟି ହେଉଛି ପବିତ୍ର। ଏଠି କୁଳୁକୁଳୁ ନାଦ କରି ବହିଯାଏ ବ୍ରାହ୍ମଣୀ ବୈତରଣୀର ଜଳ। ଏଠି ମନେ ପଡ଼େ ପିଲାଦିନର ବୋହୂଚୋରି ଆଉ ଲୁଚକାଳି ଖେଳ। ନଈ ଝରଣା ଏଠି ଗାଆନ୍ତି ଗୀତ ଆଉ ପାହାଡ଼ କହେ ମାଟିର ଅମର ଗାଥା। ଏ ମାଟିରେ ଆରମ୍ଭ ହେଇଥିଲା ସନ୍ଧାନ ପ୍ରତିଭାକୁ ନେଇକି। ଆମ ବିଚାରକମାନେ ଚୟନ କରିଥିଲେ ଆଉ ତାଙ୍କୁ ପରଖିଥିଲେ, ଆଉ ସେଇ ପ୍ରତିଭାଙ୍କୁ ଆଜି ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବାର ପ୍ରୟାସ ହେଉଛି ଆମର ଏ ମଞ୍ଚ ପ୍ରାର୍ଥନା ପ୍ରତିଭା। କାର୍ଯ୍ୟକ୍ରମକୁ ଆଗେଇବା ପୂର୍ବରୁ ସ୍ୱାଗତ କରିବା ଆମର ଜ୍ଞାନୀଗୁଣୀ ବିଚାରକ ମଣ୍ଡଳୀକୁ। ଆମ ସହିତ ଅଛନ୍ତି ଓଡ଼ିଶାର ପ୍ରତିଷ୍ଠିତ ଗାୟିକା, ଯାହାଙ୍କର ସ୍ୱର ଆଉ ସଙ୍ଗୀତରେ ଅଛି ଯାଦୁ, ଯିଏକି ସଙ୍ଗୀତ ଦୁନିଆରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପି ଦେଇଛନ୍ତି, କଣ୍ଠଶିଳ୍ପୀ ଲୋପାମୁଦ୍ରା ଦାସ। ଆମ ସହିତ ଅଛନ୍ତି ଏମିତି ଜଣେ ନୃତ୍ୟଶିଳ୍ପୀ, ଯିଏ ପିଲାଦିନରୁ ବାନ୍ଧିଛନ୍ତି ତାଙ୍କ ପାଦରେ ଘୁଙ୍ଗୁର, ତାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଅନେକ ଗୁଡ଼ିଏ ମଞ୍ଚରେ ଦେଶ ବିଦେଶରେ ତାଙ୍କ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ସେ ସାଉଁଟିଛନ୍ତି ଅନେକ ପ୍ରଶଂସା, ଅନେକ ସମ୍ମାନ। ସେ ଆଉ କେହି ନୁହନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ନୃତ୍ୟଗୁରୁ ସସ୍ମିତା ପଣ୍ଡା। ଆମ ସହିତ ଅଛନ୍ତି ଏମିତି ଜଣେ ଜ୍ଞାନୀ ବ୍ୟକ୍ତିତ୍ୱ, ଯାହାଙ୍କର ରଚନା ଆଉ କଥା କହିବାର ଶୈଳୀ ସମସ୍ତଙ୍କୁ ପ୍ରଭାବିତ କରିଛି। ସେ ଆଉ କେହି ନୁହନ୍ତି, କଥାବାଚକ ଶ୍ରୀ ଶରଣାରବିନ୍ଦ ଓଝା। ବିଚାରକଙ୍କ ସହିତ ସ୍ୱାଗତ କରିବା ଓଡ଼ିଶାର ବିଶିଷ୍ଟ ବାଦ୍ୟଯନ୍ତ୍ରଶିଳ୍ପୀ ଭାଇମାନଙ୍କୁ। ଆମ ସହିତ ଅଛନ୍ତି ବସନ୍ତ ଭାଇ, କାବୁ ଭାଇ ଆଉ ବବଲୁ ଭାଇ। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ। ଜଜେସ୍, ଆପଣ କେଉଁ ପ୍ରତିଯୋଗୀଙ୍କୁ ପ୍ରଥମେ ଡାକିବାକୁ ଚାହିଁବେ, ତାର ନାଁ କୁହନ୍ତୁ।
ଆମର ପ୍ରଥମ ପ୍ରତିଯୋଗୀ ଜିଜ୍ଞାସା ଶୁଭଦର୍ଶିନୀ।
ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା। ସଜେଇ ଦେ ମାଟିର ଘୋଡ଼ା, ତୋଳି ଆଣ ନଡ଼ିଆ ଯୋଡ଼ା। ଶାଳ ବଣରେ ଚୈତି ଖରା ଖେଳୁଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି। ଯିବାରେ ଘଟଗାଁ, ଡାକିବା ମାମା, ବେଢ଼ାରେ ଚକା ପରି ବସି ଯିବାରେ। ହଁ, ପଟୁଆ ନାଚ ଦେଖି ପବିତ୍ର ହେବ ଆଖି, ତାରିଣୀ ତାରିଣୀ ଭଜୁଥିବାରେ। ପାଣି ଭଳି ଭକତ ଧାରା ଜମିଯିବ ଝାମୁ ଯାତରା, ପାଣି ଭଳି ଭକତ ଧାରା ଜମିଯିବ ଝାମୁ ଯାତରା। ସୁନା ବେଶରେ ତାରିଣୀ ମା ହସୁଛି। ଆକାଶରେ ଚାନ୍ଦ, ଚାନ୍ଦରେ ଚାନ୍ଦିନୀ, ଚାନ୍ଦିନୀକୁ ଚାନ୍ଦ କହୁଛି, ଚୈତି ପରବ ଆସିଛି।
ଆକାଶରେ ଚାନ୍ଦ ଆଉ ପ୍ରାର୍ଥନା ପ୍ରତିଭାର ମଞ୍ଚରେ ଚାନ୍ଦିନୀ।
Thank you.
ବହୁତ ସୁନ୍ଦର ଦେଖାଯାଉଛ। ଆଉ ତମେ ଯୋଉ ଚୈତି ପରବର ଉତ୍ସବରେ ପୁରା ସମସ୍ତଙ୍କୁ ଝୁମେଇ ଦେଲ ନା, ବହୁତ ବଢ଼ିଆ ଲାଗିଲା।
ହଁ।
ଆମେ ସମସ୍ତେ ସେ ପରବ ଭିତରେ ହଜି ଯାଇଥିଲୁ।
Thank you.
ତମେ ଘୋଡ଼ା ନେଇକି ଆସିଛ, ଘଟଗାଁ ତାରିଣୀ ପାଇଁ ତମେ ନଡ଼ିଆ ନେଇକି ଆସିଛ। କେବେ ସତରେ ମା ତାରିଣୀଙ୍କୁ ନଡ଼ିଆ ପଠେଇଛ?
ପଠେଇନି, କିନ୍ତୁ ମୁଁ ନିଶ୍ଚୟ ପଠେଇବି।
ନିଶ୍ଚୟ ପଠେଇବ, ସୁଯୋଗ ମିଳିନି?
ନା।
ଆଶା କରିବୁ କି ତମକୁ ଜଲ୍ଦି ସୁଯୋଗ ମିଳୁ। କିନ୍ତୁ ଏବେ ଜାଣିବା ଜଜେସ୍ କ'ଣ କହୁଛନ୍ତି।
ତମର ଷ୍ଟେଜ୍ ପ୍ରେଜେଣ୍ଟେସନ୍ ସ୍କିଲ୍ ବହୁତ ଭଲ।
Thank you.
ବହୁତ ସୁନ୍ଦର ଦେଖାଯାଉଛ, କଷ୍ଟ୍ୟୁମ୍ ବହୁତ ବଢ଼ିଆ, ଗୀତଟା ସିଲେକ୍ସନ୍ ବହୁତ ଭଲ କରିଛ। ତମ ବୟସକୁ ଚାହିଁକି ଯାହା ଗୀତ ନେବା କଥା ତମେ ସେଇଟା ନେଇଛ, ସେଥିପାଇଁ ତମେ ତା ଏକ୍ସପ୍ରେସନଟା ଭଲ କି ଦେଖେଇ ପାରିଲ।
Thank you ma'am.
ବୟସଠୁ ଉପର ଗୀତ ଯଦି ନେବ, ତାର ଏକ୍ସପ୍ରେସନ୍ ତମେ ଦେଖେଇ ପାରିବ ନାହିଁ, ହେଲା। ଘୋଡ଼ାର ବଢ଼ିଆ ୟୁଜ୍, ବାଡ଼ିର ବଢ଼ିଆ ମୁଭମେଣ୍ଟ ସବୁ, ବାଡ଼ିର ଯେଉଁ ବସିକି ଫାଷ୍ଟ କଲ ନା ଗୋଟେ ଷ୍ଟେପ୍, ବସିକି ଠିଆ ହେଇକି, ବସିକି ଠିଆ ହେଇକି ଫାଷ୍ଟ ଯେଉଁଟା କଲ, ପରଫେକ୍ଟ ଷ୍ଟେପ୍।
ହଁ।
ମାନେ ରିଦିମ୍ ସେନ୍ସ ବହୁତ ଭଲ, ଗେଟଅପ୍ ବହୁତ ଭଲ, ଆଉ ତମେ ବହୁତ ଆକ୍ଟିଭ, ନାଚିଲା ବେଳେ ବହୁତ ଆକ୍ଟିଭ, ମାନେ ଏକ୍ସର୍ସନ୍ କି ଟାୟାର୍ଡନେସ୍ ଜମାରୁ ଦେଖାଯାଉନି।
Thank you.
ମୋତେ ବହୁତ ଭଲ ଲାଗିଲା।
Thank you ma'am.
ଜିଜ୍ଞାସା,
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ଦେଖାଯାଉଛ।
Thank you.
କୋଉଠି ବି ତମର ଏନର୍ଜି ମୁଁ ଦେଖିଲିନି କୋଉଠି ଟିକେ ଡ୍ରପ୍ ହେଇଛି ୟା ଫ୍ଲକ୍ଚୁଏଟ୍ କୋଉଠି ବି କରୁଛି। ପୁରା ସେମ୍ ଏନର୍ଜିର ସହିତ ତମେ ଥିଲ।
Thank you ma'am.
ବହୁତ ଭଲ ଲାଗିଲା। ସବୁ ଷ୍ଟେପ୍ ଗୁଡ଼ା ଏତେ ବଢ଼ିଆ ସେ ପ୍ରପର୍ କରୁଥିଲ ତମେ, ଆଉ ଏକ୍ସପ୍ରେସନ୍ ତ ୱାଓ, ବହୁତ ଭଲ ଲାଗିଲା ମୋତେ।
Thank you ma'am.
ଯେମିତି ଜାଗୃତି ଯେମିତି କହିଲେ, ଆକାଶରେ ଚାନ୍ଦ, ଆମ ପ୍ରାର୍ଥନା ପ୍ରତିଭା ମଞ୍ଚରେ ଚାନ୍ଦିନୀ, ଆକ୍ଚୁଆଲି ସେଇଆ ହିଁ ଲାଗୁଛି।
Thank you ma'am.
ଆକାଶରେ ଚାନ୍ଦ ଥାଇପାରେ, ବଟ୍ ଆମ ଚାନ୍ଦିନୀ ଏଇଠି ଅଛି। ତ ଏବେ ଭାଇଙ୍କୁ କହିବି, କାରଣ ଯେଉଁ ଗୀତରେ ତମେ ନାଚିଲ ସେ ଗୀତକୁ ଲେଖିଛନ୍ତି ଆମ ଶରଣ ଭାଇ।
ତମ ପଦପାତ ନୃତ୍ୟ ବିଶାରଦା କହିସାରିଛନ୍ତି ତମେ କେତେ ପରଫେକ୍ଟ, ଲୋପା ବି କହିସାରିଛନ୍ତି ତମେ କେତେ ପରଫେକ୍ଟ। ତେଣୁ ମୁଁ ଆଉ ବେଶୀ କିଛି କହିବି ନାହିଁ। ବଢ଼ିଆ, ବହୁତ ବଢ଼ିଆ, ଆଗକୁ ଯାଅ, ଆମ ସହିତ ଏମିତି ଥାଅ।
Thank you.
Congratulations, ତମେ ନେକ୍ସଟ ରାଉଣ୍ଡକୁ ସିଲେକ୍ଟ ହଉଛ। ଆଉ ଘଟଗାଁକୁ ନଡ଼ିଆଟା ଯିବ ତ?
ହଁ।
ବହୁତ ବଢ଼ିଆ, ଚାଲ, all the best.
Thank you.
Next ଆସିବେ ସୌମ୍ୟା ପ୍ରିୟଦର୍ଶିନୀ।
ଭଗବତୀ ଦେବୀ ନମୋ ବରଦେ, ଜୟ ଭଗବତୀ ଦେବୀ ନମୋ ବରଦେ, ଜୟ ଭଗବତୀ ଦେବୀ ନମୋ ବରଦେ, ଜୟ ପାପ ବିନାଶିନୀ ବହୁ ଫଳ ଦେ ମା, ଜୟ ପାପ ବିନାଶିନୀ ବହୁ ଫଳ ଦେ ନମୋ ବରଦେ, ଜୟ ଭଗବତୀ ଦେବୀ ନମୋ ବରଦେ, ଜୟ ଭଗବତୀ ଦେବୀ ନମୋ ବରଦେ, ଜୟ ଶୁମ୍ଭ ନିଶୁମ୍ଭ କପାଳ ଧରେ, ଜୟ ଶୁମ୍ଭ ନିଶୁମ୍ଭ କପାଳ ଧରେ, ପ୍ରଣମାମି ତୁ ଦେବୀ ନରାତି ହରେ ନମୋ ବରଦେ।
ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଜୟ ଚନ୍ଦ୍ର ଦିବାକର ନେତ୍ରଧରେ, ଜୟ ପାବକ ଭୂଷିତ ବକ୍ରଭରେ, ଜୟ ଚନ୍ଦ୍ର ଦିବାକର ନେତ୍ରଧରେ, ଜୟ ପାବକ ଭୂଷିତ ବକ୍ରଭରେ, ଜୟ ଭୈରବ ଦେହ ନୀଲିନ ପରେ, ଜୟ ଭୈରବ ଦେହ ନୀଲିନ ପରେ, ଜୟ ଅନ୍ଧକ ଦୈତ୍ୟ ବିମୋକ୍ଷ କରେ ନମୋ ବରଦେ। ଜୟ ଭଗବତୀ ଦେବୀ ନମୋ ବରଦେ। ଜୟ ମହିଷା ବିମର୍ଦିନୀ ଶୂଳକରେ, ଜୟ ଲୋକ ସମସ୍ତକ ପାପ ହରେ। ଜୟ ମହିଷା ବିମର୍ଦିନୀ ଶୂଳକରେ, ଜୟ ଲୋକ ସମସ୍ତକ ପାପ ହରେ, ଜୟ ଦେବୀ ପିତାମହ ବିଷ୍ଣୁନାଥେ, ଜୟ ଭାସ୍କର ଶକ୍ର ଶିରୋବନତେ।
ସତେ ଯେମିତି ମନ୍ଦିରର ଶିଳାରେ ଥିବା ନର୍ତ୍ତକୀ ଜୀବନ୍ତ ହେଇ ଉଠିଛି ଆଉ ଆମର ଏ ମଞ୍ଚରେ ନୃତ୍ୟ କରୁଛି। ବହୁତ ବଢ଼ିଆ ଲାଗିଲା ତମକୁ ଦେଖିକି। କିନ୍ତୁ ଆମେ ପଚାରିବା ଜଜେସ୍ ମାନଙ୍କୁ ଆଉ ଜାଣିବା ତାଙ୍କର ମତାମତ।
ସୌମ୍ୟା, ନମସ୍କାର। ଏଇଟା ଯୋଉଟା ନାଚିଲ ମାମା, କ'ଣ ନାଚିଲ?
ନବଦୁର୍ଗା।
ନବଦୁର୍ଗା। ଏହାର ଡାନ୍ସ କମ୍ପୋଜିସନ୍ କିଏ କରିଛନ୍ତି?
ଗୁରୁ ଶ୍ରୀ ରତିକାନ୍ତ ମହାପାତ୍ର।
ଏଇଟା ଆଦିଗୁରୁ ପଙ୍କଜ ଚରଣ ଦାସଙ୍କର ଗୋଟେ ବହୁତ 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 ପ୍ରସିଦ୍ଧ ଆଇଟମଟେ, ବହୁତ ପ୍ରସିଦ୍ଧ ନାଚଟେ। ଏଇଟା ତମେ ଜାଣିନ କିଛି ନାହିଁ, ମୁଁ ଅଛି ଏଠି ତମକୁ ଜଣେଇବା ପାଇଁ, ଜଣେଇଲି। ଭଲ କଲ।
Thank you.
ଯୋଉଠି ମହିଷାସୁରର ଏକ୍ସପ୍ରେସନ୍ ଯାହା ରହିବା କଥା ସେୟା ରହିଲା, ଯୋଉଠି ମାଙ୍କ ଏକ୍ସପ୍ରେସନ୍, ମୁଭମେଣ୍ଟ, ତାଙ୍କର ଗ୍ରେସ୍, ତ୍ରିଶୂଳରେ ମାରିବା, ଯାହା ଏକ୍ସପ୍ରେସନ୍, ଯାହା ବଡି ଲାଙ୍ଗୁଏଜ ରହିବା କଥା ରହିଲା। ତମର ବାଲାନ୍ସ ବି ବହୁତ ଭଲ। ଭଗବାନ ତମକୁ ବହୁତ ଗୋଟେ ଭଲ ଗିଫ୍ଟ ଦେଇଛନ୍ତି, ସେଇଟା ହେଉଛି ରିଦିମ୍ର। ତମେ ତାଳରେ ବହୁତ ପକ୍କା, ହାତର ମୁଭମେଣ୍ଟସ୍ ଯାହା ବି କରୁଛ ସବୁ ନିଟ୍ କରୁଛ।
Thank you ma'am.
ମୋତେ ବହୁତ ଭଲ ଲାଗିଲା।
Thank you ma'am.
ଏତେ ସୁନ୍ଦର ଆଉ ବଢ଼ିଆ ଓଡ଼ିଶୀ ନାଚିଲ, ବୟସ କେତେ?
ସାର୍, 10 ବର୍ଷ।
10 ବର୍ଷ? ଆରେ ବାପରେ ବାପ, 10 ବର୍ଷ! ଏ ହେ, ମୁଁ ଭାବୁଥିଲି 70-80 ଖଣ୍ଡେ ହବ। 10 ବର୍ଷ ଭିତରୁ 5 ବର୍ଷ ଦିନ ଆଉ 5 ବର୍ଷ ରାତି। ଏ ନାଚ ଶିଖିଲେ କେତେବେଳେ?
ସାର୍, ଯେତେବେଳେ ମୁଁ 5 ବର୍ଷର ଥିଲି।
ତମ ପ୍ରତିଭା ପ୍ରାର୍ଥନା ପ୍ରତିଭାର ଅହଙ୍କାର, ଆଉ ତମେ ଏ ପ୍ରାର୍ଥନା ପ୍ରତିଭାର ଅଳଙ୍କାର। ତମେ ଆମ ସହିତ ଅଛ।
Thank you sir.
ବହୁତ ବହୁତ କଂଗ୍ରାଚୁଲେସନ୍ସ। ତମେ ଆମ ସହିତ ଆଗକୁ ଯାଉଛ ଏଇ ମଞ୍ଚରେ ଆଉ ଆମେ ବହୁତ ଖୁସି।
Thank you.
ଚାଲ, ଅଲ୍ the best.
ଏବେ ଆସିବେ ପ୍ରିୟଙ୍କା ମହାପାତ୍ର।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ପ୍ରିୟଙ୍କା, କେମିତି ଲାଗିଲା?
ବହୁତ ଭଲ ଲାଗିଲା ନାଚିକି।
ବହୁତ ଭଲ ଲାଗିଲା ଏଠି ପରଫର୍ମ କରିକି। ଆଉ ସେଠି ଜଜେସ୍ ମାନେ ତମକୁ ଦେଖୁଥିଲେ, କ'ଣ ଲାଗୁଛି? ସେମାନେ ଖୁସି ଅଛନ୍ତି?
ମୋତେ ଯାହା ଲାଗୁଛି ଖୁସି ଥିବେ।
ତମକୁ ଯାହା ଲାଗୁଛି ଖୁସି ଥାଇ ପାରନ୍ତି।
ୟେସ୍ ସାର୍।
ଠିକ୍ ଅଛି, ଜାଣିବା ଜଜେସ୍ ମାନଙ୍କ ଠାରୁ କ'ଣ କହିବେ ଏଇ ପରଫର୍ମାନ୍ସକୁ ନେଇକି।
ନାଚ ଦୃଷ୍ଟିରୁ ମୁଁ କହିବିନି କୌଣସି ଭୁଲ ଅଛି କି କ'ଣ। ତମେ ଛୋଟ ପିଲା, ଯେଉଁଟା ତମେ ଭୂମି ପ୍ରଣାମ କରିକି ଏଠି ମାରିକି କିଛି ସମୟ ରଖିଲ, ତାକୁ ଯଦି ଟିକେ କଣ୍ଟିନ୍ୟୁଅସଲି ଆଣିକି ହାତରେ ନମସ୍କାର କରିଥାନ୍ତ, ଭଲ ଲାଗିଥାନ୍ତା। ବହୁତ କଟ୍ କଟ୍ ଲାଗୁଥିଲା ମୋତେ ଜିନିଷ ଗୁଡ଼ା। ଆଉ ଧେଇକ ଦିନାକ ଦିନି ଧେଇକ ଦିନାକ ଦିନି ତାକ ଦିନି ତାକ ଦିନି, ସେଇଟା ବେତାଳିଆ କଲ ହେଲା। ବାକି ଶିକ୍ଷାଟା ବହୁତ ଭଲ, ମାନେ ପୁରା ଶୁଦ୍ଧ ଶିକ୍ଷା ଯଦି କୁହାଯାଏ ମଙ୍ଗଳାଚରଣରେ ଦିଆଯାଇଛି, ପୁରା ତମେ ଭଲ କି ଶିଖିଛ ଆଉ ଭଲ କି କରିଛ ବି। ଆଉ କ'ଣ ଶିଖିଛ ଓଡ଼ିଶୀରେ?
ଗୁରୁ ବନ୍ଦନା, ବସନ୍ତ ପଲ୍ଲବୀ।
ବଟୁ ଶିଖିନ? ହଁ, ଆଚ୍ଛା, ବଟୁ ଶିଖିନ ବୋଲି ତମର ଷ୍ଟେପ୍ସ ଉପରେ ଆଉ ଟିକେ ପଲିଶନେସ୍ ଆସିନି।
ଓକେ ମା।
ବଟୁ ଯେବେ କମ୍ପ୍ଲିଟ୍ କରିଦେବ, ତମେ ଜାଣିବ କି ତମର ଅଧା ନାଚ ହେଇଗଲା।
ଓକେ ମା।
ହେଲା। ଆଉ ଗୋଟେ କଥା ହେଉଛି, ଖାଲି ନମାମି ନାଚିକି ଷ୍ଟେଜ୍ରେ କି ମଙ୍ଗଳାଚରଣ ଏଇ ଷ୍ଟେଜ୍ରେ ନାଚିକି ଆମେ ନେକ୍ସଟ ଲେଭେଲକୁ ଯାଇପାରିବା ନାହିଁ ମାମା। କାହିଁକିନା ଏଠି ବହୁତ ଜଣ, ମୁଁ କହୁନି କି ଶୁଦ୍ଧ ନୃତ୍ୟରେ ବି ବହୁତ ଜଣ ଆସିକି ଏଠି ଶ୍ରୀତ କମଳା ଦେଖେଇଛନ୍ତି, ପଲ୍ଲବୀ ଦେଖେଇଛନ୍ତି। ଟିକେ ଅପଗ୍ରେଡ଼ ହେଇଗଲାଣି, ଟିକେ ହାୟର ଭର୍ସନ୍ ହେଇଗଲାଣି। ତମେ ନମାମି ନାଚିଲ, ମୁଁ କହୁନି ନମାମି ନାଚିବାଟା ଭୁଲ ବୋଲି କି ଗୋଟେ ଅପରାଧ ବୋଲି, କିନ୍ତୁ ଏଇ ମଞ୍ଚ ପାଇଁ ଆଉ ଟିକେ ଅଧିକ ଦରକାର। ଠିକ୍ ଅଛି?
ଓକେ ମା। ଆଜ୍ଞା ମା।
ମୁଁ ଚାହିଁବି କି ସିଏ ନେକ୍ସଟ ସିଜନକୁ ଆଉ ଟିକେ କିଛି ଭଲ ଶିଖିକି ଆସୁ।
ଠିକ୍ ଅଛି ପ୍ରିୟଙ୍କା, ତମ ଶିକ୍ଷା ଜାରି ରଖ ଆଉ ଏମିତି ନିର୍ଭୁଲ ଭାବରେ ଶିଖିକି ଆଗକୁ ବଢ଼ି ଚାଲ।
ଆଜ୍ଞା।
All the best.
Next Priyambada Behera.
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ଆ ହେ ମୋର କଳା ଠାକୁର।
ଯେବେ ଦେଖିବେ ତୁମକୁ ନିଜକୁ ସେ ଯିବେ ଭୁଲି। ତୁମ ବଂଶୀ ଶୁଣି ହଜି ଯିବେ ରାଧା, ତୁମ ବଂଶୀ ଶୁଣି ହଜି ଯିବେ ରାଧା। ସେଇ ତ ପ୍ରୀତି ମହ୍ଲାର, ସେଇ ତ ପ୍ରୀତି ମହ୍ଲାର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର। ତୁମରି ଓଠରୁ ଝରି ପଡ଼ୁ ପୁଣି, ତୁମରି ଓଠରୁ ଝରି ପଡ଼ୁ ପୁଣି ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର।
ଗୀତ ସରିଯାଇଛି। ଏବେ ଟିକେ ତମେ ରିଲାକ୍ସ ହେଇପାରିବ, ଟିକେ ହସି ପାରିବ, ହେଲା? ଆଚ୍ଛା, ସ୍କୁଲରେ ଗୀତ ଗାଅ?
ଆଜ୍ଞା।
ତମ ଯେଉଁ ଟିଚର୍ସ ମାନେ ଅଛନ୍ତି, ସାଙ୍ଗମାନେ ଅଛନ୍ତି, କ'ଣ କୁହନ୍ତି?
ବହୁତ ଭଲ ବୋଲି କୁହନ୍ତି।
ବହୁତ ଭଲ କୁହନ୍ତି। ସ୍କୁଲ କମ୍ପିଟିସନ୍ ଗୁଡ଼ାକରେ ମିଶୁଥିବ?
ଆଜ୍ଞା।
ପ୍ରାଇଜ୍ ମିଳିଛି?
ଆଜ୍ଞା।
ପ୍ରାଇଜ୍ ପାଇଲେ କେତେ ଖୁସି ଲାଗେ କହିଲ?
ବହୁତ ଖୁସି ଲାଗେ।
ବହୁତ ଖୁସି ଲାଗେ। ଏଇଟା ତ ତମେ ଲାଗୁଛି ମାନେ କହୁଛ ଗୋଟେ, ହେଲେ ଯେମିତି ଖୁସି ଲାଗେନି, ଦୁଃଖ ଲାଗେ। ଠିକ୍ ଅଛି, ଆଜି ମଞ୍ଚରେ ପହଞ୍ଚି ଯାଇଛ, ଆଉ ଏବେ ନିଷ୍ପତ୍ତି, ମତାମତ ସବୁକିଛି ଆମ ଜଜେସ୍ ମାନଙ୍କ ହାତରେ। ତ କ'ଣ କହିବେ ଜଜେସ୍?
ତମକୁ ଗୀତ ଗାଇବା ପାଇଁ ଇନ୍ସପାୟାର କିଏ କଲେ?
ମାମା, ବାବା।
ମୁଁ ଏହା ଅନୁଭବ କରୁଥିଲି, ଗୀତର ବ୍ୟାକରଣର କଥା ତ କହିବାକୁ ଲୋପା ଅଛନ୍ତି, ମୋତେ କିନ୍ତୁ ଏହା ଅନୁଭବ ହେଉଥିଲା ଯେ ଯଦି ତମେ ଆଉ ଟିକେ ଆଗକୁ ଯିବ, ଓଡ଼ିଶାକୁ ଗୋଟେ ସୁନ୍ଦର ଭକ୍ତିର ସ୍ୱର ମିଳିବ।
ଆଜ୍ଞା।
ତମ ସ୍ୱରରେ ଈଶ୍ୱର ସେ ଯାଦୁ ଦେଇକି ଛାଡ଼ିଛନ୍ତି। You are born to sing. ତମେ ଗାଇବାକୁ ହିଁ ଜନ୍ମ ହେଇଛ। ଦୁନିଆର ସବୁ ଭୁଲିଯାଅ, କେବଳ ଗୀତ ଗାଇବାରେ ଲାଗିକି ରୁହ।
ଆଜ୍ଞା।
ସରସ୍ୱତୀ କୋଉଠି ନା କୋଉଠି ତମ ଗଳାରେ ଗୋଟେ ସ୍ୱାକ୍ଷର ଦେଇଛନ୍ତି। ତମ ଶ୍ରମର ଯୋଉ ସ୍ୱାକ୍ଷର ଏକଦମ ଆରମ୍ଭରୁ ଶେଷ ଯାଏ ନିର୍ଭୁଲ ରହିବା, ସେଥିରେ କୋଉଠି ନା କୋଉଠି ଭୁଲ ଅଛି, ସେ ବିଷୟରେ ଅନ୍ୟମାନେ ଆଲୋଚନା କରିବେ। ମୁଁ ତମ ପାଇଁ ମା ଶାରଳାଙ୍କୁ ଡାକୁଛି, କୁନି ଝିଅର କଣ୍ଠରେ ଥାଆନ୍ତୁ, କଟକର ଝିଅ ଅଖିଳ ବିଶ୍ୱରେ ନାଁ କରୁ। ଶୁଭେଚ୍ଛା।
ବହୁତ ଆଶୀର୍ବାଦ ମାଙ୍କର ତମ ଉପରେ। ବହୁତ ସୁନ୍ଦର ଗଳାଟେ ପାଇଛ। ତା ମାନେ ନୁହେଁ ଯେ ସତରେ ବହୁତ ଖୁସି ହେଇଯିବ, କିନ୍ତୁ ତମର ବି ଚେଷ୍ଟା ଦରକାର। ବହୁତ ଭଲ ଗାଇଲ, ବଢ଼ିଆ ସୁନ୍ଦର ଭଏସ୍, କିନ୍ତୁ ଗୋଟେ ଗୋଟେ ଜାଗା ତମକୁ ନିଶ୍ୱାସରେ ପ୍ରୋବ୍ଲେମ୍ ହେଉଥିଲା ନା, କେଉଁଠି ଛାଡ଼ିବ, କେଉଁଠୁ ଧରୁଛ, ସେଇଟା ପ୍ରୋବ୍ଲେମ୍ ହେଉଥିଲା।
ଆଜ୍ଞା।
ଯେଉଁ ଛୋଟ ମୋଟ ଭୁଲ ଅଛି ତା ଉପରେ କାମ କର। ଯଦି ସତରେ କାମ କରିବ, ଆଉ ଯେମିତି ଭାଇ କହିଲେ, ଯେମିତି ସବୁକିଛି ଭୁଲିକି କେବଳ ମ୍ୟୁଜିକ୍ ଉପରେ ଫୋକସ୍ କରିବ ନା, ସତରେ ତମ ଫ୍ୟୁଚର୍ ବହୁତ ବ୍ରାଇଟ୍। ଆଗକୁ ଆମ ଓଡ଼ିଶାକୁ ସତରେ ଗୋଟେ ବହୁତ ସୁନ୍ଦର ଗଳାଟେ ମିଳିବ, ହେଲା?
ଆଜ୍ଞା।
ସେଥିପାଇଁ ଭଲସେ ପ୍ରାକ୍ଟିସ୍ କର, ଯାହା ଛୋଟ ମୋଟ ଭୁଲ ଅଛି ତାକୁ ଠିକ୍ କରିଦିଅ। ଓକେ, ମୋତେ ବହୁତ ଭଲ ଲାଗିଲା।
ପ୍ରିୟମ୍ବଦା, ଭାଇ କହିଲେ, ମ୍ୟାମ୍ ବି କହିଲେ ମା ଶାରଳାଙ୍କର ତୁମ ଉପରେ ଆଶୀର୍ବାଦ ଅଛି, କିନ୍ତୁ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିବି, ତମ ବାପାଙ୍କର ଆଶୀର୍ବାଦ, ବାପାଙ୍କର କଳା ବି ତମ ପାଖରେ ଅଛି।
ଆଜ୍ଞା।
ମୋତେ ବହୁତ ସୁଦିଂ ଲାଗୁଥିଲା, ମୁଁ ପୁରା କୁଆଡ଼େ ହଜି ଯାଇଥିଲି ତମ ଗୀତ ଶୁଣିକି। ତାହେଲେ ଲୋପା କ'ଣ କହୁଛ? ତମେ ଆମ ସାଙ୍ଗରେ
ଆଚ୍ଛା,
Thank you sir.
Congratulations.
Thank you.
Next round ପାଇଁ ବଢ଼ିଆ ସେ ପ୍ରିପେୟାର କର। ଆଜି ଯେମିତି ଭଲ ଭଲ କଥା କହିଛନ୍ତି, ସେଇ ଆଶାଟା ରଖିବ ତ?
ଆଜ୍ଞା।
ନିରାଶ କରିବନି?
ନା।
ଠିକ୍ ଅଛି, ଅଲ୍ the best.
ପରବର୍ତ୍ତୀ ପ୍ରତିଯୋଗୀ ପ୍ରତ୍ୟାଶା ଚୌଧୁରୀ।
दर्पणमार्जनं भवमहादावाग्नि निर्वापणम्। श्रेयःकैरवचन्द्रिकावितरणं विद्यावधूजीवनम्। आनन्दाम्बुधिवर्धनं प्रतिपदं पूर्णामृतास्वादनम्। सर्वात्मा स्नपनं परं विजयते श्रीकृष्ण सङ्कीर्तनम्। नाम्नामकारि बहुधानि च सर्वशक्तस्तत्रार्पितनियमित स्मरणेन कालः। एतादृशी तव कृपा भगवन् ममापि दुर्दैवमिदृशं इहाजनि नानुरागः। तृणादपि सुनीचेन तरोरपि सहिष्णुना अमानिना मानदेन कीर्तनीय सदा हरिः। न धनं न जनं न सुन्दरीं कवितां वा जगदीश कामये। मम जन्मनि जन्मनीश्वरे भवतात् भक्तिरहैतुकी त्वयि। अयि नन्दतनुजकिङ्करं पतितं मां विषमे भवाम्बुधौ। कृपया तव पादपङ्कजस्थित धूलीसदृशं विचिन्तय। नयनं गलदश्रुधारया वदनं गद्गद रुद्धया गिरा। पुलकैर्निचितं वपु कदा तव नामग्रहणे भविष्यति।
ପ୍ରତ୍ୟାଶା, ବହୁତ ଜଣ ପ୍ରତିଯୋଗୀ ଏଠିକି ଆସନ୍ତି, ଯେଉଁମାନେ ସଙ୍ଗୀତ ପାଇଁ ଆସନ୍ତି ସେମାନେ ଗୀତ ଗାଇକି ଯାଆନ୍ତି, କିଛି ଜଣ ମନ୍ତ୍ର ପାଇଁ ଆସନ୍ତି, କିନ୍ତୁ ତମେ ଏମିତି ଜଣେ ପ୍ରତିଯୋଗୀ, ଲାଗୁଥିଲା କି ଜଣେ ଗାୟିକା ମନ୍ତ୍ର ପଢ଼ୁଛନ୍ତି। ତମ ସ୍ୱରଟା ଏତେ ମିଠା ଲାଗିଲା ମୋତେ, ଆଉ ଏଇଟା ହେଉଛି ମୋର ବ୍ୟକ୍ତିଗତ ଅନୁଭବ, କିନ୍ତୁ ସେଠି ଯେଉଁ ବିଚାରକମାନେ ଅଛନ୍ତି ତାଙ୍କ ମତାମତ ହିଁ ନିଷ୍ପତ୍ତି ନେବ କି ତମେ ଆଗକୁ ଯିବ ନା ନାହିଁ। ତେଣୁ ପଚାରିବା ବିଚାରକଙ୍କୁ କେମିତି ଲାଗିଲା।
ପ୍ରତ୍ୟାଶା।
Yes sir.
ଯେତେବେଳେ ଅଲଗା ପ୍ରଦେଶ ସବୁ ଦେଖୁ, ମୁଖ୍ୟତଃ ତାମିଲନାଡ଼ୁ, ଆନ୍ଧ୍ର, ଏସବୁ ଜାଗାରେ ଆମେ ଦେଖୁ ମହିଳାମାନେ ସାଙ୍ଗୀତିକତାର ସହିତ ଶ୍ଲୋକ ଗାନ କରନ୍ତି ଏବଂ ଓଡ଼ିଶାରେ ଯେଉଁମାନେ ସଙ୍ଗୀତ ଗାନ କରନ୍ତି ସେମାନେ ସଂସ୍କୃତ ସାହିତ୍ୟ ବୁଝନ୍ତି ନାହିଁ। ତମେ ଗୋଟେ ନିଆରା ପ୍ରତିଭା, ୟୁ ଆର୍ ବ୍ଲେସ୍ଡ, ଆଶିଷ ପ୍ରାପ୍ତ, ଆଶୀର୍ବାଦ ପ୍ରାପ୍ତ। ଏତେ ଶୁଦ୍ଧ ଉଚ୍ଚାରଣ ଏବଂ ସାତ୍ୱିକ ସଙ୍ଗୀତ ଧାରାର ସହିତ ଗୋଟେ ପରିବେଶକୁ ଗମ୍ଭୀର କରିପାରୁଛ। ଆଗାମୀ ଜୀବନରେ ଏଇ ଲକ୍ଷ୍ୟ ରଖ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନେଇ ଯାହା ଯାହା ଅଛି ଏମିତି ଗାଅ ଯେମିତି ଅଖିଳ ବିଶ୍ୱ ପାଖରେ ପହଞ୍ଚି ପାରିବ। ତମେ ଚିରାଚରିତ ଅଭ୍ୟାସ ବଶତଃ ଆଖି ବୁଜି ଦଉଛ, ଫଳରେ ଦର୍ଶକ ତମ ମୁହଁର ଭାବ କେମିତି ବୁଝିବ? ତମେ ଆଖି ବୁଜିଦେଲେ ତମେ ଅମୃତମୟ ଆନନ୍ଦ ନେଉଛ ଆଧ୍ୟାତ୍ମିକତାର। ଟିଭି ଖୋଲି ଯେଉଁ ବାପାଟେ, ବୋଉଟେ, ପିଲାଟେ ବସିଥିବେ, ସେମାନେ କ'ଣ ଦେଖିବେ? ଗୋଟେ ଆଖି ବୁଜା ମୁହଁ ହବ କି ଏମିତି? ଯଦି କାହାକୁ ଏମିତି ଲାଗେ ନାହିଁ ଏ ପିଲାଟା ଶୋଇ ପଡ଼ିଛି, ଗୀତ ଶ୍ଲୋକ ଇଏ ଗାଉନି ଆଉ କିଏ ଗାଉଛି, ଆଗାମୀ ସମୟରେ ଏ ଦିଗରେ ସଚେତନ ହବ। ବଢ଼ିଆ ଶ୍ଲୋକ, ବଢ଼ିଆ ଉଚ୍ଚାରଣ, ବଢ଼ିଆ ସାଙ୍ଗୀତିକତା। ମା ସରସ୍ୱତୀ ତମକୁ ଆଗକୁ ନିଅନ୍ତୁ।
ତମେ ଆମ ସହିତ ଅଛ।
ବହୁତ ବହୁତ ଶୁଭେଚ୍ଛା। ଏମିତି ହସି ହସି ଆସିଲ, ବଢ଼ିଆ ସେ ଗାଇଲ, ଗୋଟେ ସମସ୍ତଙ୍କୁ ବଢ଼ିଆ ଦୁନିଆକୁ ନେଇଗଲ, ଆଉ ତମେ ଆମ ସହିତ ଏ ମଞ୍ଚରେ ଆଗକୁ ଯାଉଛ।
ଧନ୍ୟବାଦ।
ଠିକ୍ ଅଛି।
ପରବର୍ତ୍ତୀ ପ୍ରତିଯୋଗୀ ହର୍ଷିତ ଦାସ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ।
ଆଜ୍ଞା ମ୍ୟାମ୍।
ହର୍ଷିତର ମାନେ କ'ଣ କହିଲ?
ନା, ଜାଣିନି।
ଜାଣିନ? ଆଚ୍ଛା, କେବେ ପଚାରିଛ ବାବାଙ୍କୁ କି ମାମାଙ୍କୁ?
ହଁ, କେବେ କେବେ ପଚାରିଛି।
ତ କ'ଣ କହିଲେ?
ଭୁଲି ଯାଇଛି।
ଭୁଲି ଯାଇଛ? ଖାଇବାକୁ ଭୁଲିଛ ଆଜି?
ନା।
ସେଟା ଭୁଲି ନଥିବ, ହସିବାକୁ ତ ଭୁଲୁନ, ବଢ଼ିଆ ହସୁଛ। ହେଲେ ଗୀତଟା କେମିତି ହେଇଛି ସେଟା ଆମ ଜଜେସ୍ ମାନେ କହିବେ।
ଆଜ୍ଞା।
ଶୁଣିନେବା।
ଷ୍ଟାର୍ଟିଂରୁ ହିଁ ନାରେସନ୍ରୁ ଯେତେବେଳେ ନେଲ, ବେସୁରା ନେଲ, ଆଣ୍ଡ ତାପରେ ମଝିରେ ମଝିରେ ସୁରକୁ ଆସୁଛ, ତାପରେ ଏକଦମ ଅଲଗା ସୁରକୁ ପୁରା ପଳାଉଛ, ପୁରା ବେସୁରା କରିକି ପଳାଉଛ, ପୁଣି ଫେରୁଛ, ପୁଣି କୁଆଡ଼େ ପଳାଉଛ, ପୁରା ଏମିତି ହେଉଥିଲା। ସୋ ସେଥିଲାଗି ଆହୁରି ପ୍ରାକ୍ଟିସ୍ ଦରକାର।
ଆଜ୍ଞା ମ୍ୟାମ୍।
ଓକେ, ଆହୁରି ପ୍ରାକ୍ଟିସ୍ କଲେ ଆହୁରି ବହୁତ ଭଲ ଗାଇପାରିବ। ବହୁତ ବଢ଼ିଆ ସୁନ୍ଦର ଗୀତଟେ ଚୁଜ୍ କରିଥିଲ, ଏତେ ଭାବରେ ବି ଗାଉଥିଲ, କିନ୍ତୁ ସୁର ବାବା ବହୁତ ଏପଟ ସେପଟ ହେଉଥିଲା।
ହର୍ଷିତ।
ଆଜ୍ଞା ସାର୍।
ତମର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା ତମେ ସାଲବେଗଙ୍କ ରଚନାକୁ ଆଣିକି ଆସିଛ। ସେ ଦୃଷ୍ଟିରୁ ତମ ବାପା ମାଆଙ୍କୁ ଆମ ତରଫରୁ ପ୍ରଣାମ, ସଦିଚ୍ଛା ଆଉ ଭଲ ପାଇବା ଜଣେଇବ। ଦ୍ୱିତୀୟ କଥା ହେଲା ତମେ ଲିରିକ୍ ଭୁଲ ଗାଉଥିଲ, ତମ ମୁଖୁଡ଼ାର ଲିରିକ୍ ହିଁ ଭୁଲ। କ'ଣ ଗାଉଥିଲ କହିଲ, କଥାରେ କୁହ। ଏକା ତୋ ଭକତ ଜୀବନ, ତାପରେ?
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ।
ଚକ୍ରେ ନୁହେଁ, ଶଙ୍ଖ ଚକ୍ର ଚିହ୍ନ। ଏକା ତୋ ଭକତ ଜୀବନ। ସେମାନେ ମହାମାନବ, ଆମ ପୂର୍ବ ପିଢ଼ିର କବି, ଯେଉଁମାନେ ଜାତିସ୍ମର, ତାଙ୍କ ଲିରିକକୁ ଆମେ ଭୁଲ କରିବା ଅନୁଚିତ। ତାଳ କ୍ଷେତ୍ରରେ, ଲୟ କ୍ଷେତ୍ରରେ ଏ କାର୍ଯ୍ୟକ୍ରମ କ୍ଷମା କରିପାରେ ନା। ତମର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ, ଆଗକୁ ଯାଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନେକ୍ସଟ ସାଇ ଅଂଶୁମାନ ସାହୁ।
ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢ଼ିଛି କେଉଁ ବିନ୍ଧାଣୀ। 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 ଭାସୁଥିଲୁ ମୋହ ଦଧି କୂଳେ, ତତେ ଆଣିଛି ପାଣିରୁ ଛାଣି, ତତେ ଆଣିଛି ପାଣିରୁ ଛାଣି, ତତେ ଆଣିଛି ପାଣିରୁ ଛାଣି, ତତେ ଆଣିଛି ପାଣିରୁ ଛାଣି। କଳା ଦେହେ ତୋର କଳା କେ ବୋଳିଲା, କାଳିଆ ତୋ ନାମ କିଏ ସେ ଦେଲା। ଦିନ ଗଣି ଗଣି 22 ପାହାଚେ, ଅକାରଣେ ମୋର ଜୀବନ ଗଲା। ଦିନ ଗଣି ଗଣି 22 ପାହାଚେ, ଅକାରଣେ ମୋର ଜୀବନ ଗଲା। କଳା ଦେହେ ତୋର କଳା କେ ବୋଳିଲା, କାଳିଆ ତୋ ନାମ କିଏ ସେ ଦେଲା। ଦିନ ଗଣି ଗଣି 22 ପାହାଚେ, ଅକାରଣେ ମୋର ଜୀବନ ଗଲା। ନାଚୁଥାଉ ଦେବଦାସୀ ମେଳେ, ତେରେ ଗୋପାଳ ମଉଡ଼ ମଣି, ସେରେ ଘର ଭଙ୍ଗା ବେଣୁ ପାଣି, ସେରେ ଘର ଭଙ୍ଗା ବେଣୁ ପାଣି, ସେ ଘର ଭଙ୍ଗା ବେଣୁ ପାଣି। ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢ଼ିଛି କେଉଁ ବିନ୍ଧାଣୀ। ଧନ୍ୟ ତୋର ବାଙ୍କ ଚାହାଣୀ, ତତେ ଗଢ଼ିଛି କେଉଁ ବିନ୍ଧାଣୀ।
ସାଇ, ତମେ ତ ସମସ୍ତଙ୍କୁ ନଚେଇ ଦେଲ ପୁରା, ସମସ୍ତେ ସେଠି ବସିକି ପୁରା ଏନ୍ଜୟ କରୁଥିଲେ।
ଆଜ୍ଞା।
ବଢ଼ିଆ ଲାଗିଲା। ତମେ ଗାଇଲ ତ ଭଲ, ଯୋଉ ତା ସାଙ୍ଗରେ ଟିକେ ଟିକେ ନାଚୁଥିଲ, ଆହା ମଜା ଆସିଗଲା।
ଆଜ୍ଞା।
ଏବେ ଜଜେସ୍ ଆପଣ ଡିସାଇଡ୍ କରନ୍ତୁ।
ତମେ କ'ଣ ଗାଉଛ ବଡ଼ କଥା ନୁହେଁ, ତମେ ଏଇ ବୟସରେ ମାତ୍ର ତୃତୀୟ ଶ୍ରେଣୀରେ ପଢ଼ିଲା ବେଳେ ପ୍ରାର୍ଥନା ପ୍ରତିଭା ଭଳି ମଞ୍ଚର ଏତେ ବାଟ ଆସିବା, ଅନ୍ୟମାନଙ୍କୁ ଖୁସି କରିବା, ସଙ୍ଗୀତ ସରସ୍ୱତୀଙ୍କୁ ବିନିମୟ କରିବା, ଇଏ କ'ଣ କମ୍ କଥା?
ବହୁତ ଭଲ ଗାଇଲ। ଶିଖୁଛ?
ନା, ମୁଁ ଟ୍ରାକ୍ରେ ଗାଏ।
ଗୋଟେ 8 ବର୍ଷର ପିଲା ଜଣେ ଟ୍ରାକ୍ରେ ଗାଇକି ଯଦି ଇଏ ଗାଉଛନ୍ତି, ତାହେଲେ ଯଦି ସେ ଶିଖିବେ ତାହେଲେ କ'ଣ କରିବେ? ମୁଁ ଏଇଠୁ ତାଙ୍କ ପ୍ୟାରେଣ୍ଟସ୍କୁ ରିକ୍ୱେଷ୍ଟ କରିବି ଯେ ଏତେ ଟ୍ୟାଲେଣ୍ଟେଡ଼ ଛୁଆ ପାଇକି ଜଲ୍ଦି ତାଙ୍କୁ ଶିଖାନ୍ତୁ। ଯଦି ଏଇ ବୟସରେ ଜଣେ ଏମିତି ଗାଇପାରୁଛି ଆଣ୍ଡ ଏମିତି ଗୋଟେ ଭଲ ପରଫର୍ମର ସିଏ, ଏତେ ବଢ଼ିଆ ସେ ପରଫର୍ମ କରିପାରୁଛନ୍ତି ଆଣ୍ଡ ଏତେ ଭଲସେ ଗାଇପାରୁଛନ୍ତି, ତ ଫ୍ୟୁଚରରେ ସେ କ'ଣ କରିବେ? ମୋତେ ବହୁତ ଭଲ ଲାଗିଲା, ଭଲ ଗାଇଲ। ଆଉ ଗୋଟେ 8 ବର୍ଷ ପିଲା ପାଖରୁ ଆମେ ଆଉ କ'ଣ ଅଧିକ ଆଶା କରିବୁ? ଯାହା ଛୋଟ ମୋଟ ଭୁଲ ସେଟା ତ ଠିକ୍ ହେଇଯିବ ଟିକେ ବଡ଼ ହେଲେ।
ଏଇଟା ଗୀତର ଦରବାର, ଏଠି 8 ବର୍ଷର ପିଲାଙ୍କର ସ୍ଥାନ ନାହିଁ, କିନ୍ତୁ 8 ବର୍ଷର ଗାୟକଙ୍କ ପାଇଁ ସ୍ଥାନ ଅଛି। ତମେ ଆମ ସାଙ୍ଗରେ ରହିଲ।
ଚାଲ, ଆଜି ପୁରା ଘରେ ଭୋଜି ହେଇଯାଉ।
ପରବର୍ତ୍ତୀ ପ୍ରତିଯୋଗୀ ସଂସ୍ଥିତା ମିଶ୍ର।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ। ଗଭୀର ଜଳରେ ଗଜ ଡାକ ଦେଲା, ଚକ୍ର ପେଶି ଗ୍ରାହ ନାଶିଲେ ଆପଣ। ଗହନ ବନରେ ହରିଣୀ ଡାକିଲା, ଘୋର ବିପତ୍ତିରୁ କଲ ହେ ତାରଣ। ମୋ ପାଇଁ କି ହେଲ ପାଷାଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ। Thank you.
ସଂସ୍ଥିତା, ତମ ଗୀତ କେମିତି ଲାଗିଲା ପଚାରିବି ଆମ ଜଜେସ୍ ମାନଙ୍କୁ।
ମୁଁ ତମକୁ ପଚାରିବାକୁ ଚାହୁଁଛି, ଏ ଗୀତଟିକୁ ଅନେକ ଲୋକ ଭାବନ୍ତି ଏଇଟା ଗୋଟେ ପୁରାତନ ରଚନା ଆଉ ପ୍ରାଚୀନ ଗୀତ। ଏହା ଆଦୌ ନୁହେଁ।
ଆଜ୍ଞା।
ଏ ଗୀତଟି ଗୋଟେ ସିନେମାର ଗୀତ, ଓଡ଼ିଆ ସିନେମାର ଗୀତ। ଜାଣିଛ କୋଉ ସିନେମାର ଗୀତ?
ସମୟ।
ସମୟ। ମ୍ୟୁଜିକ୍ କିଏ କରିଥିଲେ, ସଙ୍ଗୀତ କିଏ ଦେଇଥିଲେ?
ଭୁବନ ହରି, ଭୁବନେଶ୍ୱର ମିଶ୍ର, ହରିପ୍ରସାଦ ଚୌରାସିଆ।
ବାহ, ବଢିଆ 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 ବଢିଆ। ଗୀତ କିଏ ଲେଖିଥିଲେ?
ଗଣେଶ ମହାପାତ୍ର।
ବାহ, କେତେ ତଥ୍ୟ ରଖିଛ। ଏଇଟା ଯଦି ଶେଷଟା କହିଦେବ ତାହେଲେ ଆମେ ତୁମକୁ ଆଗକୁ ନେବା କଥା ଭାବିପାରିବ। ଏ ଗୀତରେ ଅଭିନୟ କିଏ କରିଥିଲେ?
ଜାଣିନି।
ଆଜିର ଡେଟ୍ର ଲିଜେଣ୍ଡ ମ୍ୟୁଜିକ୍ ଡିରେକ୍ଟର ସ୍ୱରୂପ ନାୟକ। ଯେତେବେଳେ ଛୋଟିଆ ପିଲା ହେଇଥିଲେ ସେତେବେଳେ ଏ ଗୀତରେ ଅନ୍ଧ ହେଇ ଭିକ ମାଗୁଥିଲେ। ବଢ଼ିଆ ତମ ଗୀତ ମତେ ତ ଭଲ ଲାଗିଲା। ବାକି ଗୀତର ବ୍ୟାକରଣକୁ ନେଇ ଯୋଉ ଦେବୀମାନେ ପ୍ରଥିତ ଚଷା, ସେମାନେ କହିବେ ତମ ଗୀତ ତାଙ୍କୁ କେମିତି ଲାଗିଲା।
ଆଜ୍ଞା।
ଏତେ ମାନେ ଡଲ୍ ହେଇକି କ'ଣ ପାଇଁ ଗାଉଥିଲ? କନଫିଡେଣ୍ଟ ବିଲକୁଲ ନାହଁ, ଡରି ଡରି ପୁରା ଗାଉଛ, କ'ଣ ପାଇଁ ଡର ଲାଗୁଛି?
ଟିକେ ଟିକେ।
ଟିକେ ଟିକେ? ଟିକେ ନାହିଁ, ବହୁତ ଲାଗୁଛି ତମକୁ। ଡରୁଛ ନା ନର୍ମାଲି ସେମିତି ତ, ମାନେ ସବୁବେଳେ ସେମିତି ହିଁ ସାଇଲେଣ୍ଟ ରୁହ?
ମୁଁ ଡରୁଛି ଟିକେ।
ଏତେ ସୁନ୍ଦର ଗୀତଟା ଗାଇଲ, ଏତେ ବଢ଼ିଆ, ଯଦି କନଫିଡେଣ୍ଟ ହେଇକି ଆରାମସେ ବଢ଼ିଆ ସେ ଗାଇଥାନ୍ତ କେତେ ବଢ଼ିଆ ଲାଗିଥାନ୍ତା।
ତାହେଲେ ନିଷ୍ପତ୍ତିଟା କ'ଣ ହବ?
ତମେ ଆମ ସହିତ ଅଛ।
Thank you.
Congratulations. Next time ଆସିଲେ ପୁରା କଟକର ହିଷ୍ଟ୍ରି ଗାଇଦେବ, ପୁରା ଇତିହାସ ହେଲା। ଚାଲ, ଅଲ୍ the best. ସତରେ ଏ ମଞ୍ଚଟା କେତେ ନିଆରା। କେତେବେଳେ ଏଠି କୋଉ ପ୍ରତିଯୋଗୀଙ୍କ ମୁହଁରେ ହସ ଫୁଟୁଛି ତ ପୁଣି କେତେବେଳେ କାହା ଆଖିରେ ଲୁହ ଝରୁଛି। ତାକୁ ତ କୁହନ୍ତି ପ୍ରତିଯୋଗିତା। କେତେବେଳେ ଏ ମଞ୍ଚ କଠିନ ହେଉଛି ତ କେତେବେଳେ ଆମ ବିଚାରକମାନଙ୍କୁ ବି କଠୋର ନିଷ୍ପତ୍ତି ନେବାକୁ ପଡ଼ୁଛି। ତେବେ ଏଇ ପ୍ରତିଯୋଗିତାରେ ଆଉ ଏଇ ଅଧ୍ୟାୟରେ କୋଉ ପ୍ରତିଯୋଗୀମାନେ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଉତ୍ତୀର୍ଣ୍ଣ ହେଇଛନ୍ତି, ଚାଲନ୍ତୁ ଦେଖିବା ତାର ଗୋଟେ ଝଲକ। ଏ ମଞ୍ଚରେ ଆମେ ଦେଖିଲେ ଅନେକ ପ୍ରତିଯୋଗୀଙ୍କୁ ଆଉ ଭେଟିଲେ ତାଙ୍କର ଭିନ୍ନ ଭିନ୍ନ ପ୍ରତିଭାକୁ। ଏ କୁନି କୁନି କଳାକାରମାନଙ୍କର ଉଚ୍ଚ କୋଟିର କଳା ଆପଣଙ୍କ ହୃଦୟରେ ନିହାତି ସ୍ୱତନ୍ତ୍ର ସ୍ଥାନଟିଏ ସୃଷ୍ଟି କରିଥିବ। କିନ୍ତୁ ସମୟର ସଂକେତ ଯେ ଆମର କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବାକୁ ପଡ଼ିବ। ଦେଖାହେବା ଆଉ ଏକ ନୂଆ ଅଧ୍ୟାୟରେ ଆଉ ଭେଟିବା ନୂଆ ନୂଆ ପ୍ରତିଭାଙ୍କୁ। ସେତେବେଳ ଯାଏଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।